ଗାଈ ଗୋରୁଙ୍କୁ ମିଳୁନି ଉପଯୁକ୍ତ ସେବା। ଗାଈ ଗୋରୁକୁ ହିନ୍ଦୁ ସମାଜରେ ଗୋମାତା ବୋଲି କୁହାଯାଇଥାଏ। ଦିନ ଥିଲା ଏହି ଗୃହପାଳିତ ପଶୁ ମଣିଷର ପ୍ରାୟ ସବୁ କାର୍ଯ୍ୟରେ ସହାୟକ ହେଉଥିଲେ। ହେଲେ ଏ ଆଧୁନିକ ଯୁଗରେ ଅନେକ ଜ୍ଞାନକୌଶଳ ଦ୍ୱାରା ମେସିନ୍ ଯେବେଠୁ ଆସିଲାଣି, ସେବେଠୁ ଗାଈ ବଳଦ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସହରମାନଙ୍କରେ କିଭଳି ଅବହେଳିତ ଅବସ୍ଥାରେ ଗାଈ ବଳଦ ରହୁଛନ୍ତି, ଆପଣ ତ ଦେଖୁଥିବେ। ଦିନ ହେଉ କି ରାତି, ମଝି ରାସ୍ତାରେ ପଡ଼ି ରହିଛନ୍ତି। କ'ଣ ଖାଇଛନ୍ତି, କେମିତି ରହୁଛନ୍ତି, ମାଲିକ ମଧ୍ୟ ଏହାର ଖୋଜ ଖବର ରଖୁନାହିଁ। ଅନେକ ସମୟରେ ଗାଈ ବଳଦ ଦୁର୍ଘଟଣା ହେଲେ କେହି ମଧ୍ୟ ପଚାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ପଡ଼ି ରହିଥାନ୍ତି। ଚିକିତ୍ସା ନ ପାଇବାରୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥାନ୍ତି। ହେଲେ ଆଜି ମଧ୍ୟ ଗାଁ ଗହଳିରେ ଗାଈ ବଳଦ ଚାଷୀଙ୍କ ମେରୁଦଣ୍ଡ ପାଲଟିଛନ୍ତି। ଠିକ୍ ସମୟରେ ଘରେ ଖାଇବାକୁ ଦେବା, କାମ ନଥିଲେ ଜଙ୍ଗଲକୁ ଚରେଇ ନେବା, ତାଙ୍କର ଉଚିତ ସେବା ଯତ୍ନ ନେବା ଦେଖିବାକୁ ମିଳୁଛି। ଚାଷୀଟି ଅନେକ ସମୟରେ ଗାଈ ବଳଦଙ୍କୁ ଚରାଇବା ପାଇଁ ଜଙ୍ଗଲକୁ ହିଁ ନେଇଥାଏ। ସେଠାରେ ବଳଦଟି ଅସୁସ୍ଥ ହେବାରୁ ତୁରନ୍ତ ଗାଁକୁ ଆସି ଡାକ୍ତରଙ୍କ ପାଖରେ ଚିକିତ୍ସିତ କରିଥାଏ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ହିଁ ଗାଈ ଗୋରୁଙ୍କ ସେବା ଯତ୍ନ ନିଆଯାଉଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍ ତ।
ଆମେ ପରମାନନ୍ଦ ବାଗ, ତିଲେମାଲ।
ହଁ, କେହେଁ ଦେଲେ ଆଜ୍ଞା?
ଆମେ ଗାଈ ଦାମ ଚରେଇଛୁଁ, ସେବା କରୁଛୁଁ ତାକର। ହଁ, ତାକୁ ପାଳନ କରୁଛୁଁ ଆମେ ସବୁ। ଆରୁ ଆମେ ଚୋରି ବୁଲେଇ କରି ଝାଡ଼ ଝୁର କଣ୍ଟା ଚଣ୍ଟା ମାଡ଼ି ମୁଡ଼ା କରି ତାକୁ ପୋଷୁଛୁଁ, ପାଲୁଛୁଁ। ହଁ, ତା ହେନ୍ତା ଚଲୁଛୁଁ ଆମର କୁଟୁମ୍ବ ବାଟୁମ୍ବ ଆଜ୍ଞା। ତାମାନେ ଆର୍ କାଣା କହେମି, ଗରିବ ଲୋକ ଦେଖୁଛ, ଇଟା ନି କଲେ ଚଲେନି। ହଁ, ଗୋରୁ ମାତା ମାନେ ପୋଷୁଛନ୍, ଆମକୁ ବି ପୋଷୁଛନ୍, ତାହାକୁ ବି ଆମେ ପୋଷୁଛୁଁ, ପାଲୁଛୁଁ, ସବୁ କରୁଛୁଁ। କିନ୍ତୁ ରୋଗ ବାଗ ହେଲେ ଡାକ୍ତର କବିରାଜ ଡାକି ଦଉଛୁଁ, ଫେର ସୁଇଆ ଔଷଧ ସବୁ ଲଗଉଛୁଁ ଆଜ୍ଞା। ହଁ।
ଆମେ ଦେଖୁଛୁ ସହରାଞ୍ଚଳରେ ଆଉ ଗାଁ ଭିତରେ ବହୁତ ତଫାତ ରହୁଛି। ଗାଁ ଗହଳିରେ ଆମର
ହଁ, ଗାଁ ଗହଳି ଏଇଟା ମାନେ ଟିକେ ଦୁସରା ରହୁଛି ଆଉ ଟାଉନ ମାନକେ ଦୁସରା ରହୁଛି ଆଜ୍ଞା, ବୁଝିଲେ କି ନି?
ସେନ ଗାଏ ଦାମ
ହଁ, ଗାଏ ଦାମ ସେନ ବି ଅଧା ଛାଣି ଛୁଣା ନଉଛେ, କେହି ନି ରଖବା। ଯେ ହନ୍ଦା ଲୋକ ହେବା ବୋଲେ ରଖି ପୋଷି ପାରି ପାରବା, ନହେଲେ ଛାଣିକରି ପଳେଇ ନଉଛନ୍ ବି, ଗାଡ଼ି ମଟର ଚେପେଇ ନଉଛେ, ହତା ହଉଛି। ଗୋରୁ ମାତା ଟା ବଡ଼ ଜିନିଷ ହେ, ସେଟା ଭାବି ନି ପାରବା।
ବରଗଡ଼ ଜିଲ୍ଲାରୁ ପରକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।